ଗୁମା ଗାଁର 45 ବର୍ଷୀୟ ପି ମଣିକୁମାରୀ ମାନସିକ ବିକୃତିଗ୍ରସ୍ତ ଭାଣିଜୀଙ୍କ ସହିତ ଦୁଃଖ କଷ୍ଟରେ ଜୀବନ ବିତାନ୍ତି। ମାସିକ 25 କିଲୋ ଚାଉଳ, ବିଧବା ଭତ୍ତା 500 ଟଙ୍କା ଏବଂ ଝିଆରୀକୁ ବିକଳାଙ୍ଗ ଭତ୍ତା 700 ଟଙ୍କା ମିଳେ। ଏଥିରେ ପନିପରିବା କିଣି ବିକ୍ରି କରିଥାନ୍ତି ମଣିକୁମାରୀ। ଘରଟିଏ ନଥିବାରୁ ବୋରିଗୁମା ସ୍ଥିତ ଠାକୁରାଣୀ ମନ୍ଦିର ବାହାର ବାରଣ୍ଡାରେ ଆଶ୍ରୟ ନେଉଥିଲେ। ଏବେ କନକ ପରମେଶ୍ୱରୀ ମନ୍ଦିରରେ ଆଶ୍ରୟ ନେବା ପାଇଁ କମିଟି ଅନୁମତି ଦେଇଛି। ଦିନସାରା ମନ୍ଦିର ବାହାରେ ଆଉ ରାତିରେ ବାରଣ୍ଡାରେ ଆଶ୍ରୟ ନିଅନ୍ତି ଦୁଇ ଜଣ।
ମୋତେ ତ କିଛି ନାହିଁ, ବାପା ମା ସବୁ ତ ମରିଯାଇଛନ୍ତି, ଆଉ କିଏ ଅଛନ୍ତି? ଭାଇ ଅଛନ୍ତି ନା ଭଉଣୀ ଅଛି, ଗୋଟେ ଭଉଣୀ ଅଛି, ଗୋଟେ ବଞ୍ଜା ପିଲା ଅଛି, ଆଉ କିଏ ନାହିଁ। ସେମିତି ତ ଭଗବାନ ସରପଞ୍ଚର ପଇସା ଆଣୁଛି, ସେ 10 ଟଙ୍କା ପାଇଁ ଖାଉଛି, ତାଙ୍କର ଚାଉଳ ଫାଉଳ ଲୋନ୍ କରିକି ଆସୁଛି। ମୋତେ କିଏ ଦେଉନାହାନ୍ତି, ଲୋକମାନେ ସାହାଯ୍ୟ କରୁନାହାନ୍ତି। ଘର ଦୁଆର କିଛି ନାହିଁ। କନିକା ପରମେଶ୍ୱରୀ ମନ୍ଦିର ଅଛି, ଆଟପଦା ମନକେଶ୍ୱରୀ।
ସେ ଅସହାୟ ଅବସ୍ଥା, ତାକୁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଉ ତାର ଚଳିବାର ବହୁତ ପ୍ରୋବ୍ଲେମ୍ ମଧ୍ୟ। ସେଇ ହାଟରେ ବାଟରେ ଟିକେ ଟିକେ କ'ଣ ପିଆଜ ଇଏ ମରିଚ ଆଣିକିରି ଟିକେ ବିକାବିକି କରିକି ତାର ପରିବାର ମେଣ୍ଟେନ୍ କରୁଛି। ତାର ଝିଆରୀ ଗୋଟେ ଅଛି, ଝିଆରୀ ମଧ୍ୟ ତାର ଅକାମୀ। ଆଉ ବିଡ଼ିଓକୁ ବହୁତ ଥର ମଧ୍ୟ କୁହାହେଲାଣି, କିଛି ନେଉନାହାନ୍ତି, ପଦକ୍ଷେପ କିଛି ନେଉନାହାନ୍ତି। ଆଉ ତାର ସେମିତି ଚଳି ଚଳି ଆସୁଛନ୍ତି ଜୀବିକାରେ। ଆଉ ସେ ମନ୍ଦିର ଘର ଗୋଟେ ଦେଇଛନ୍ତି। ସରକାରକୁ ଆମେ ଦାବି କରୁଛୁ କ'ଣ ତାଙ୍କ ଘର ଟିକେ ଦିଆଯାଉ ଆଉ ତାକୁ ସାହାଯ୍ୟ ଟିକେ ଦିଆଯାଉ। ଆଉ
ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି ମଣିକୁମାରୀ। ଘରଟିଏ ପାଇଁ 3 ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହେଉଛନ୍ତି, ମାତ୍ର ପ୍ରଶାସନିକ ଅଧିକାରୀମାନେ ତାଙ୍କ ଗୁହାରି ଶୁଣୁନାହାନ୍ତି। ତେଣୁ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ମଣିଙ୍କୁ ସରକାରୀ ଯୋଜନାରେ ଘରଟିଏ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ସେ ବହୁତ ବର୍ଷ ହେଲାଣି ଅଛନ୍ତି ଯେ ଏଇ ମନ୍ଦିର ବାରଣ୍ଡାରେ ଆକା ଶୋଉଛି, ରହୁଛି ଏଠି। କେଜି 2 କେଜି ଆଣିକରି ବିକିକରି ଚଳୁଛି। ଆଉ ସେ ଦୀର୍ଘ ଗୋଟେ 20-30 ବର୍ଷ ହେଲାଣି ଏଇଠି ଆଗ ଅଛି। ଆଉ ସରକାର ତରଫରୁ କିଛି ନାହିଁ, ଆଉ ସେ ଭତ୍ତା ପଇସା ଆକା ଟିକେ ମିଳୁଛି। ସେଇଟା ଆଣିକରି କେଜି ଅଧ କେଜି ପିଆଜ, ମରିଚ, ରସୁଣ ଆଣିକରି ବିକା ହେଉଛି। ଆଉ
ଆଜ୍ଞା, ଏମ୍ ମଣିକୁମାରୀ ଦୀର୍ଘ ବର୍ଷ ହେଲା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା କିଛି ଧରି ସେ ଚଳୁଛି ଆଉ ତା ଝିଆରୀ ସହିତ ରହୁଛି ଏ ମନ୍ଦିର ବାରଣ୍ଡାରେ, ବହୁତ ଦୁଃଖ କଷ୍ଟ ରହୁଛି। ତାକୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଭଲ ହୋଇଥାନ୍ତା।
ନିରୀହ ଗରିବ ପିମଣି କୁମାରୀଙ୍କୁ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜୟପୁର ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।